ଶିକ୍ଷା, କ୍ରୀଡ଼ା ଏବଂ ସଂସ୍କୃତି ବିଭାଗକୁ ନେଇ ଗଠିତ ବାଲେଶ୍ୱର ଜିଲ୍ଲା ପରିଷଦର ଜି ସ୍ଥାୟୀ କମିଟିର ବୈଠକ ଅନୁଷ୍ଠିତ। ଶିକ୍ଷା, କ୍ରୀଡ଼ା ଏବଂ ସଂସ୍କୃତି ବିଭାଗକୁ ନେଇ ଗଠିତ ଜିଲ୍ଲା ପରିଷଦର ଜି ସ୍ଥାୟୀ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରିଷଦର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ଅବଗତ କରିବା ଦିଗରେ ଏହିଭଳି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି କହିଥିଲେ।
ଏଥିରେ ଆମର ଶିକ୍ଷା ଆଉ ସଂସ୍କୃତି ଆଉ କ୍ରୀଡ଼ା ବିଭାଗ ତିନିଟା ତରଫରୁ ହେଉଛି। ଏଇ ବିଭାଗରେ ସାଧାରଣତଃ ଖାଲି ଶିକ୍ଷା ଛାଡ଼ିକି ଆଉ ଯେଉଁ ସଂସ୍କୃତି ବା କ୍ରୀଡ଼ା ଅଛି, ଇଏ ଆମ ଜିଲ୍ଲା ପରିଷଦ ବୈଠକରେ ମିଟିଂ ହେଇପାରେ ନାହିଁ। ତେଣୁ ୟା ବିଷୟରେ ଯେଉଁ ଇଏ ମହତ୍ତ୍ୱପୂର୍ଣ୍ଣ ଦୁଇଟି ସାଂସ୍କୃତିକ ଏବଂ କ୍ରୀଡ଼ା, ଇଏ ପ୍ରତିଟି ବ୍ଲକରେ, ପ୍ରତି ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାକୁ PRI member ଠିକ୍ ଭାବେ କ'ଣ କାର୍ଯ୍ୟକ୍ରମ ହେଉଛି ନାହିଁ ଜାଣିପାରୁନି। ତେଣୁ ଆମର ଯଦି ବା ଷ୍ଟାଣ୍ଡିଂ କମିଟି ଆମେ କରେଇଥିଲୁ, ଯାହାକୁ ଦେଇଥିଲୁ, ସେ ଠିକ୍ ଭାବେ କରିପାରିଲେନି। ତ ଆମେ ଚେଞ୍ଜ କରିକି ଏବେ ସଡ଼ନଲି ଦୁଇଥର ଗଲା ଫେବୃଆରୀ 12ରେ ହେଇଥିଲା, ଆଉ ଆଜି ମଧ୍ୟ ସେଥିପାଇଁ କରାଯାଉଛି। ଯେହେତୁ ଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ଏବଂ କ୍ରୀଡ଼ା ବିଭାଗ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଆମ ତରଫରୁ ଜିଲ୍ଲାରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣ କ'ଣ ବାବଦରେ ଶିକ୍ଷା କେତେ ଦୂର ଆଗଉଛି, ସେ ପାଇଁର ଏକ ବୈଠକ, ଜରୁରୀକାଳୀନ ବୈଠକ ଆମେ ଡାକିଥିଲୁ ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଯିଏକି ଜୟରାମ ଦାସ ମହୋଦୟଙ୍କ ଇଏରେ। ତେଣୁ ଆଜି ତାର ବୈଠକଟି ନେଉଛୁ ଏବଂ ସେଥିରେ ସମସ୍ତ ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ମାନଙ୍କୁ ଆମେ ଡାକିଛୁ, କେମିତି ତାଙ୍କୁ ଏମ୍ପାୱାର କରାଯିବ ଏବଂ ସେ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଆଜି ବିଭିନ୍ନ କ୍ୱେଶ୍ଚିନ୍ ଅଛି, ଆପଣମାନେ ବସିଛନ୍ତି ଜାଣୁଥିବେ ଯେ ଏମିତି କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ଲୋକ ବି ଆମେ ଆମର PRI member ଜାଣିପାରୁନାହାନ୍ତି, ତା ଲୋକଙ୍କ ପାଖରେ କ'ଣ ଜାଣିବ କାର୍ଯ୍ୟକ୍ରମ ହେଉଛି। ତେଣୁ ସେ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତା ବି ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ, କିନ୍ତୁ ବାଲେଶ୍ୱରକୁ ଆଗକୁ ନିଆଯିବ।
ଜିଲ୍ଲା ପରିଷଦ ଉପସଭାନେତ୍ରୀ ଅନୁସୟା ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରିଣୀ ମନସ୍ୱିନୀ ରାଉତ, ଜିଲ୍ଲା ପରିଷଦ ଅତିରିକ୍ତ ଉନ୍ନୟନ ଅଧିକାରୀ ଉଦ୍ଧବ ଚରଣ ନାୟକ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ବାସ୍ତବିକ ସ୍ଥିତି ସହିତ ଯୋଜନାଗୁଡ଼ିକର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ନିଜର ତଥ୍ୟ ରଖିଥିଲେ। ଜି ସ୍ଥାୟୀ କମିଟିର ଅଧ୍ୟକ୍ଷ ଜୟରାମ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଶିକ୍ଷା, କ୍ରୀଡ଼ା ଏବଂ ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ସହିତ ପଞ୍ଚାୟତ ପ୍ରତିନିଧିମାନଙ୍କ ମତ ଗ୍ରହଣ କରିବା ପୂର୍ବକ ସେଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏହି ବୈଠକ ମାଧ୍ୟମରେ ଉଦ୍ୟମ କରାଯାଇଛି ବୋଲି ଶ୍ରୀ ଦାସ କହିଥିଲେ।
ଜି ଷ୍ଟାଣ୍ଡିଂ କମିଟି ହେଲା ଜିଲ୍ଲା ପରିଷଦ ବାଲେଶ୍ୱରର ଆପଣଙ୍କର ଶିକ୍ଷା, ସଂସ୍କୃତି, କ୍ରୀଡ଼ାକୁ ନେଇ ଜି ଷ୍ଟାଣ୍ଡିଂ କମିଟିର ଗଠନ ଏବଂ ଗତ ଫେବୃଆରୀ ମାସରେ ଏହାର ପ୍ରଥମ ବୈଠକ ହେଇଥିଲା ଏବଂ ତାର ରିଭ୍ୟୁ ପୁଣି ଆଉଥରେ ଆମେ ଆଜି କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଦେଖନ୍ତୁ, ବିଶେଷତଃ ଆମେ ଶିକ୍ଷାରୁ ଆରମ୍ଭ କରିବା। ଶିକ୍ଷା ବିଭାଗ ଯେଉଁଭଳି ଢଙ୍ଗରେ ଶିକ୍ଷା ବିଭାଗର କାର୍ଯ୍ୟକ୍ରମ ହେବା କଥା, ରାଜ୍ୟ ସରକାର ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରିଛନ୍ତି, ତ ସେଥିରେ ଗତ ମିଟିଂରେ ଆମେ ସମ୍ପୂର୍ଣ୍ଣ ଡାଟା ପାଇପାରିନଥିଲୁ। ତ ସେଥିପାଇଁ ଆମେ ଯାହା ଯାହା ଆପଣ କୁହନ୍ତୁ, ରେସନାଲାଇଜେସନ୍ ବା ଶିକ୍ଷକ ପୁନର୍ବଣ୍ଟନ, ଯେଉଁଟା ଆମର ପ୍ରାଇମେରୀ ଫୋକସ୍ ଅଛି, ଯେ ସମଗ୍ର ରାଜ୍ୟରେ ବହୁ ଜିଲ୍ଲାରେ ଶିକ୍ଷକ ପୁନର୍ବଣ୍ଟନ ହେଇଯାଇଛି, କିନ୍ତୁ ଆମ ଜିଲ୍ଲାର ପରିତାପର କଥା ଯେ ଆମ ଜିଲ୍ଲାରେ ପୁନର୍ବଣ୍ଟନ ହେଇନଥିଲା। ଗତ ମିଟିଂ ପରେ, ଗତ ବୈଠକର ପରେ ସିଙ୍ଗଲ ଟିଚର ଥିବା ସ୍କୁଲ ଗୁଡ଼ିକୁ ଜିଲ୍ଲା ଶିକ୍ଷା ବିଭାଗ ଡବଲ ଟିଚର ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅର୍ବାନରେ ବହୁ ପରିମାଣରେ ଟିଚର ଅଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲ ବା ରୁରାଲରେ ମାଇକ୍ରୋ ଲେଭେଲକୁ ଟିଚର ସଂଖ୍ୟା ନାହିଁ। ତେଣୁ ପ୍ରତି ବ୍ଲକରେ ଆମେ ଏକ୍ସେସ୍ ଟିଚର ଦେଖୁଛୁ, କିନ୍ତୁ ସେ ଟିଚରକୁ ସମବଣ୍ଟନ ହେଇପାରୁନାହିଁ ବୋଲି ସେମାନଙ୍କୁ ମାନେ ପ୍ରକୃତ ଶିକ୍ଷାର ସୁଫଳ ପାଇପାରୁନାହାନ୍ତି। ସର୍କୁଲାର ଯେଉଁ ବୁକ୍ ସର୍କୁଲାର 42 ଅନୁସାରେ ଆପଣ ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଜିଲ୍ଲାରେ, 3 ବର୍ଷ 6 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ ଏବଂ 3 ବର୍ଷରୁ ଉର୍ଦ୍ଧ୍ୱ ସେମ୍ ଷ୍ଟେସନରେ ରହିପାରିବେ ନାହିଁ। ସେ ନିୟମ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଆପଣଙ୍କର ଯେଉଁ ବର୍ତ୍ତମାନ ଗତ 14/9, 14/5, ମେ 14, 2026ରେ ଯେଉଁ ଅରବିନ୍ଦ ପାଢ଼ୀ ସ୍ୱତନ୍ତ୍ର IAS, ସେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କଲେ ମିନିଷ୍ଟ୍ରିଆଲ ଷ୍ଟାଫ୍ସ ମାନଙ୍କୁ, ମାନେ ଆପଣଙ୍କର ଯେଉଁମାନେ ଅଣଶିକ୍ଷା କର୍ମଚାରୀ, ସେମାନଙ୍କୁ ମଧ୍ୟ ମାନେ ତୁରନ୍ତ ତାକୁ ସେଇ 3 ବର୍ଷ ନିୟମ ଅନୁସାରେ 50% ଏବଂ ଆଉ ଗୋଟେ ବର୍ଷରେ, ମାନେ 2 ବର୍ଷ ଭିତରେ ସେମାନେ ଯେତିକି ପୁରାତନ ଯେଉଁମାନେ ଦୀର୍ଘ ଦିନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର କରିବା କଥା। ତ ଟ୍ରାନ୍ସଫର ଯଦି ନ ହେବ, ଆମେ ଯଦି ଲୋକଙ୍କୁ ସମବଣ୍ଟନ ନ କରିବା, ସେ ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ଅଣଶିକ୍ଷା କର୍ମଚାରୀ ହୁଅନ୍ତୁ, ତାହେଲେ ଡିସେଣ୍ଟ୍ରାଲାଇଜେସନ୍ ହେବନି। ପ୍ରକୃତରେ ଶିକ୍ଷା ବିଭାଗର ମାଇକ୍ରୋ ଲେବୁଲରେ ସେ ଉଦ୍ଦେଶ୍ୟ ପହଞ୍ଚି ପାରିବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର ଶିଶୁ ବାଟିକାରେ ଆପଣଙ୍କର ପୋଷାକ ବଣ୍ଟନ ହେଇନି, ଯେଉଁଟା 2025-26 ଆର୍ଥିକ ବର୍ଷରେ ହେଇନି, ଏବେ 26-27 ହେଲାନି। ନୂତନ ପୁସ୍ତକ ଯେଉଁ 2025-26ରେ ନୂଆ ବହି, ନୂଆ ସିଲାବସ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ରିଲିଜ୍ କଲା ମାସ୍ ଏଜୁକେସନ୍, ତେଣୁ ସେମାନଙ୍କୁ ବର୍ତ୍ତମାନ ଗତ ବର୍ଷ ବି ସବୁ ମାନେ ସମୁଦାୟ ଜାଗାରେ ପହଞ୍ଚି ପାରେ ନାହିଁ। ଅଦ୍ୟାବଧି ବି ଯେତେବେଳେ ଓଡ଼ିଶା ସରକାରର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ସମର ଭେକେସନ୍ ପୂର୍ବରୁ ଆପଣ ସବୁ ଜାଗାରେ ବହି ଏବଂ ପୋଷାକ ପହଞ୍ଚେଇବେ, ବର୍ତ୍ତମାନ ସୁଦ୍ଧା ନୂଆ ସିଲାବସ୍ ପହଞ୍ଚି ପାରୁନି। ଯଦି ନୂଆ ସିଲାବସ୍, ଆଗରୁ କ'ଣ ଥିଲା କଥା ଯେ ପୁରୁଣା ପୁରୁଣା ବହି ଥିଲା, ତାକୁ ରିସାଇକେଲ ହେଉଥିଲା, ଜଣେ ପଢ଼ିଗଲା, ତାକୁ ଦେଇଦେଲା। ଏବେ ତ ନୂଆ ସିଲାବସ୍। ନୂଆ ସିଲାବସ୍ ଯଦି ସରକାର ଆନ୍ତରିକତା ଜିଲ୍ଲା ଶିକ୍ଷା ବିଭାଗ ନ ଦେଖେଇବ, ତ ପିଲାଙ୍କ ପାଖରେ ଉଦ୍ଦେଶ୍ୟ କ'ଣ ହେବ? ଏବଂ ଯେଉଁ ବହି ଆମର କିଣାଯାଉଛି, ସେ ଲୋକାଲ ବାଲେଶ୍ୱର ଅଣାଯାଉନି, ସବୁ ଉଦ୍ଦେଶ୍ୟମୂଳକ ବାହାରୁ ଆସେ। ଏ ଛୋଟ ଛୋଟ ଇସ୍ୟୁ ଅଛି, କିନ୍ତୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପ୍ରାୟ ଆମ ଜିଲ୍ଲାରେ ଆପଣ ଦେଖିବେ, ମାଧ୍ୟମିକ ବିଦ୍ୟାଳୟ ବା ଏମ୍ଇ ସ୍କୁଲ ଆପଣ ଯଦି ଦେଖିବେ, 3000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି। ଗତ 2025-26ରେ ଶିଶୁ ସେବିକା ନିଯୁକ୍ତି କରିବାର ଯୋଜନା ସରକାର କରିଥିଲେ, କିନ୍ତୁ ପରିତାପର ବିଷୟ, ଆମ ଜିଲ୍ଲାରେ ଅଦ୍ୟାବଧି ଶିଶୁ ସେବିକା ନିଯୁକ୍ତି ହେଇନାହିଁ। 3000ରୁ ଉର୍ଦ୍ଧ୍ୱ ସ୍କୁଲ ଗତ ବର୍ଷ ହେଇନି, ଏ ବର୍ଷ ଆରମ୍ଭ ହେଇଛି। ତ ଏଇ ଯେଉଁ ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ ପରିଚାଳିତ ହେଇପାରୁନି, କେଉଁଠି ଶିକ୍ଷକ ନାହାନ୍ତି, ଶିଶୁ ସେବିକା ନାହିଁ, ବହି ମିଳୁନି, ପୋଷାକ ମିଳୁନି, ତ କ'ଣ ହେଉଛି ତାକୁ ମାନେ ତଦନ୍ତ କରିବା ପାଇଁ ଏଇ ଯେଉଁ ଶିକ୍ଷାବର୍ଷ ଏବେ ଆରମ୍ଭ ହେଇଛି ଏପ୍ରିଲ 15ରୁ, ଆକୁ ଆମେ ଆଉ ଥରେ କେମିତି ସଜାଡ଼ି ପାରିବା, ୟାର ଉଦ୍ଦେଶ୍ୟ ଏଇଆ। ତା ସହିତ ଜିଲ୍ଲା ସଂସ୍କୃତି ବିଭାଗରେ ଆମେ ଗତ ଥର ପ୍ରସ୍ତାବ ରଖିଥିଲୁ ଫେବୃଆରୀ 13 ତାରିଖରେ ଯେ ଆମେ ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ସାହାପୁର, ଯେଉଁଟା ଭୋଗରାଇ ବ୍ଲକରେ ଯାଉଛି, ଯେଉଁ ସୀମାନ୍ତରେ ଓଡ଼ିଆର ଅସ୍ମିତା, ସରକାର ଯେଉଁ କହୁଛନ୍ତି ଓଡ଼ିଆ ଗର୍ବ, ତ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କେମିତି ଓଡ଼ିଆ ମାନସିକତା ବଢ଼ିବ, ସେଥିପାଇଁ ଜିଲ୍ଲା ପରିଷଦ ତରଫରୁ ଗତ ଅଧ୍ୟକ୍ଷ ଆମର ସଭାପତି ନାରାୟଣ ପ୍ରଧାନ ଏବଂ ଆମେ ଟିମ୍ ଯାଇଥିଲୁ, ଭୋଗରାଇର ବିଧାୟକ ମଧ୍ୟ ଥିଲେ, ଏବଂ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ସ୍ୱାଗତ ତୋରଣ, ଯେଉଁଟା ଜିଲ୍ଲା ସଂସ୍କୃତି ବିଭାଗ ସହଯୋଗରେ ଜିଲ୍ଲା ପରିଷଦଙ୍କର ନେତୃତ୍ୱରେ ବାଲେଶ୍ୱରରେ ଆମେ ଏଣ୍ଟ୍ରାନ୍ସ ଗେଟ୍ ଗୋଟେ କରିବା, ଯେଉଁଥିରେ ଆମେ ଓଡ଼ିଆ ପରିଚୟ ଦେଇପାରିବା। ଇଏ ତା ସହିତ ଆମେ ପ୍ରସ୍ତାବ ରଖିଥିଲୁ ସଂସ୍କୃତି ବିଭାଗରେ, ଏବେ ମଧ୍ୟ ଆଲୋଚନା କରୁଛୁ ଯେ ଯେଉଁ ବରପୁତ୍ରମାନେ ଆଜିକାଲି ଆପଣମାନେ ଦେଖନ୍ତୁ, ପ୍ରଥମରୁ 12th ମାନେ ଦ୍ୱାଦଶ ଯାଏ ପିଲାମାନେ କେବଳ ମାଲ୍ୟାର୍ପଣ ବ୍ୟତିରେକେ ଯେଉଁ ଧରନ୍ତୁ ଆମର କବି ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, କବି ଦୀନକୃଷ୍ଣ ଦାସଙ୍କର ଯେଉଁ ଲିଖିତ କାବ୍ୟ କବିତାକୁ ଆମେ ଭୁଲିଗଲୁଣି। ଆମେ କେବଳ ଶ୍ରାଦ୍ଧ ଜୟନ୍ତୀରେ ମାଲ୍ୟାର୍ପଣ କରିବା ବ୍ୟତିରେକେ ଆମ ପାଖରେ ସେ ତଥ୍ୟ ନାହିଁ। ଯଦି ଆମେ ଆମ ପିଢ଼ିକୁ ବାରମ୍ବାର ଅଫିସିଆଲି ଆମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରତିଯୋଗିତା, ସେଇ ତାଙ୍କ ସାହିତ୍ୟ କାବ୍ୟ କବିତାକୁ ସବ୍ ଜୁନିୟର, ଜୁନିୟର, ସିନିୟର ସ୍କେଲରେ ଯଦି ସେଇ ସାହିତ୍ୟ ଉପରେ ଆଲୋଚନା, ପରୀକ୍ଷା ହେବ, ପ୍ରତିଦ୍ୱନ୍ଦିତା ହେବ, ତାହେଲେ ଆମର ଏବର ପିଢ଼ି ଆଗାମୀ 50 ବର୍ଷ, 100 ବର୍ଷ ଯାଏ ତାଙ୍କ କୀର୍ତ୍ତିକୁ ପୁଣି ଥରେ ଆଗେଇ ନେବେ। ଇଏ ହେଲା ସେ ସଂସ୍କୃତିର କଥା। ସର୍ବୋପରି କ୍ରୀଡ଼ା, ଆମେ ବାଲେଶ୍ୱର ସ୍ପୋର୍ଟସ କ୍ଷେତ୍ରରେ ବହୁତ କିଛି ଅଛି। ଆମର ସ୍ପୋର୍ଟସରେ ପ୍ରାଇମେରୀ ଫୋକସ୍ ହେଲା ଯେମିତି ବ୍ଲକ ସ୍ତରରେ ଷ୍ଟାଡିୟମ ଗୁଡ଼ାକ ଅପଗ୍ରେଡ୍ ସବୁ ରନ୍ କରିବ, ମିନି ଷ୍ଟାଡିୟମ ଗୁଡ଼ାକ ରନ୍ କରିବ, ଏବଂ ଆମର ଯେଉଁ ଜିଲ୍ଲା ଆମର ହେଡ଼କ୍ୱାର୍ଟରରେ ମ୍ୟୁନିସିପାଲିଟିରେ ଯେଉଁ ପରମିଟ୍ ସ୍କୁଲ ପଡ଼ିଆରେ ଯେଉଁ ଅଛି, ସେ ଷ୍ଟାଡିୟମଟି କେମିତି ପୁଣି ରନ୍ କରିପାରିବ, ଟ୍ରେନର ମିଳିବେ। ତ ଯେଉଁ ଗାଁ ଗଣ୍ଡାରେ ବଣମଲ୍ଲି ଝରି ପଡ଼ୁଛନ୍ତି, ଯେଉଁ ହିଡେନ୍ ଟ୍ୟାଲେଣ୍ଟକୁ ଏକ୍ସପୋଜର ମିଳୁ, ସେଠି କେମିତି ଜିଲ୍ଲା କ୍ରୀଡ଼ା ବିଭାଗ କେବଳ ଜିଲ୍ଲା ହେଡ଼କ୍ୱାର୍ଟର ସୀମିତ ନ ରହି ବ୍ଲକକୁ ଯିବ, ବିଭିନ୍ନ ସରକାରଙ୍କ ମାନେ ଆମ ବାଲେଶ୍ୱର ଏ ସାରା ଓଡ଼ିଶାର ଏକ ନମ୍ବର, ଇଏ ଜି ଷ୍ଟାଣ୍ଡିଂ କମିଟିର ଲକ୍ଷ୍ୟ। ଦେଖନ୍ତୁ, ଆମେ ତ ପ୍ରାୟ ସମସ୍ତ ଯେଉଁ ଯେଉଁ ଅଧିବେଶନ ଜିଲ୍ଲା ପରିଷଦ ସ୍ତରରେ ହେଉଛି, ଦିଶା କମିଟି ହେଉଛି, ଡିଷ୍ଟ୍ରିକ୍ଟ ଲେବୁଲ ହେଉଛି, ବହୁତ ଗୁଡ଼ାକ ବିଭାଗ ହେଇଯାଉଛି। ଗୋଟେ 3-4 ଘଣ୍ଟା ସମୟ ଭିତରେ ଆପଣ ଯଦି 10-12ଟି ବିଭାଗରେ ଆଲୋଚନା ହେବ, ତ ମାଇକ୍ରୋ ଲେବୁଲରେ ଆମର ଉଦ୍ୟମ ପହଞ୍ଚି ପାରିବ ନାହିଁ। ତ ତୃଣମୂଳ ସ୍ତରରେ ତାକୁ ପହଞ୍ଚିବା ପାଇଁ ସ୍ୱତନ୍ତ୍ର କମିଟି ମାନେ ଗଠନ ହେଇଛି। ଏ କମିଟି ଜରିଆରେ ବିଭାଗୀୟ, ଆଜି ଦେଖନ୍ତୁ, ଆମ ଗୃହରେ ପ୍ରତ୍ୟେକ ବ୍ଲକରୁ ଶିକ୍ଷା ଅଧିକାରୀମାନେ ଆସିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ସ୍ପୋର୍ଟସ ଅଫିସର ଅଛନ୍ତି, କ୍ରୀଡ଼ା ଅଧିକାରୀ ଅଛନ୍ତି, ସଂସ୍କୃତି ଅଧିକାରୀ ଜଣେ ଅଛନ୍ତି। ତେଣୁ ଏଇଭଳି ଯଦି ବିଭାଗୀୟ ମାନେ ଆମର ଆଲୋଚନା ଚାଲିବ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ପ୍ରୟାସ ଚାଲିବ, ନିଶ୍ଚିତ ଭାବେ କାଲି କ'ଣ ହେଇଛି ଆମେ ଜାଣିନୁ। ଆମର ଆଉ ଅଳ୍ପ କେତେ ଦିନର କାର୍ଯ୍ୟକ୍ରମ ଅଛି, ଜିଲ୍ଲା ପରିଷଦ ଆମେ 8-9 ମାସ ଅଛି। ଆମେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛୁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ତାଙ୍କର ମଧ୍ୟ ସହଭାଗିତା ଅଛି। ଇଏ ଏବେକାର ଯୋଜନା ଏବଂ ଆମେ ଆଶା ରଖୁଛୁ ଗଣମାଧ୍ୟମ ଜରିଆରେ ଯେ ଆଗାମୀ ଦିନରେ ଯେଉଁମାନେ 2027ରେ ଆସିବେ, ଇଏ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ବୈଠକରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ରହି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ଦୃଷ୍ଟିଗୋଚର ହେଉଥିବା ଅସଙ୍ଗତି ଦୂର କରିବାରେ ବିଭାଗର ପଦକ୍ଷେପ ସମ୍ପର୍କରେ ନିଜର ତଥ୍ୟ ଉପସ୍ଥାପନ କରିଥିଲେ। ସ୍ଥାୟୀ କମିଟିର ସଦସ୍ୟ ରଶ୍ମିତା ମହାପାତ୍ର, ଗିରୀଶ ଦତ୍ତ, ସଞ୍ଜୟ ସେଠୀ, କଲ୍ୟାଣୀ ନାୟକ, ବନଲତା ସେଠୀ, ଗୌରାଙ୍ଗ ସିଂ, ସୋନାଲି ବିଶ୍ୱାଳ, ସନ୍ତୋଷ ଜେନା, ଶିଶିର ଅଗସ୍ତି, ବଟକୃଷ୍ଣ ମହାଳିକଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ଅଞ୍ଜଳି ନାୟକ ଏବଂ ରଞ୍ଜିତା ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।